ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our Kajal Khushi lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମା ଝିଅ ବି
ଭଲରେ ଅଛି।
ଭଲରେ ଅଛି। ଆଉ ଖୁସି ଦେଖନ୍ତୁ କୁଆଡ଼େ ବାହାରିଛି, ପଚାରନ୍ତୁ ତାକୁ ସେ କୁଆଡ଼େ ବାହାରିଛି। ସେ ଯିବ ଡ୍ୟାନ୍ସ କ୍ଲାସ୍ ଆଉ ମୁଁ ଏଠି ରେଡ଼ି ହେଇଯାଇଛି। ଆମର ଆଜି ସ୍ପେଶାଲ୍ ହେଉଛି, ଆମର ସବୁ ଷ୍ଟାଫ୍ ମାନଙ୍କର ପିକନିକ୍ ପାର୍ଟି ଅଛି, ତ ମୁଁ ସେଇଠିକି ଯିବି। ଆଉ ଖୁସିକୁ ଡାକିଲା ପରେ ଖୁସି ନାଇଁ କରୁଛି। କ'ଣ ପାଇଁ ଯିବୁନୁ ତୁ ମୋ ସାଙ୍ଗେ?
ନାଇଁ, ମୁଁ ଘରେ
ସିଏ ପୁଣି ଘରେ ଶାନ୍ତିରେ, ମୁଁ ଚିକେନ୍ ତରକାରୀ କରିଦେଇଛି ତ କହିଲା ମୁଁ ଶାନ୍ତିରେ ଘରେ ଚିକେନ୍ ତରକାରୀ ଖାଇକିରି ଡ୍ୟାନ୍ସ କ୍ଲାସ୍ ଯିବି, ତମେ ଯାଅ। ତ ହଉ, ତୁ ଥା ଘରେ, ମୁଁ ଯାଉଛି। ତ ଡ୍ୟାନ୍ସ କ୍ଲାସ୍ ଯାଇ ତ ଆଇଲା ଭିତରେ 4ଟା ଡ୍ୟାନ୍ସ କ୍ଲାସ୍ ଯିବୁ ଭାରି ଆଉ।
ହଉ।
ହଉ, ମନ ଦୁଃଖ? ତୁ ତ ନିଜେ ମନା କଲୁ, ଆଉ ମନ ଦୁଃଖ?
ମନ ଦୁଃଖ।
ଆକ୍ସନ୍ କାଟଛି, ଆକ୍ସନ୍। ତାର କିଛି ମନ ଦୁଃଖ ନାହିଁ, ସେ ଶାନ୍ତିରେ ରହିବ ଘରେ ରହିଲେ। ତାର କିଚେନ୍ ସେଟ୍ ଅଛି, ସେ ଖେଳିବ ଏବେ ଡ୍ୟାନ୍ସ କ୍ଲାସ୍ରେ ଆସିକି। ହଉ, ଆଗକୁ ଆମ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ, ଆମେ କେମିତି ମଜାମସ୍ତି। ଆମେ ଏଠି ବାରିପଟ ପଦାରେ ଛାଡ଼ିବାକୁ ଆଇଛନ୍ତି, କିନ୍ତୁ ଆମେ ପାଉନୁ ତାଙ୍କ କୋଉଠି ଅଛନ୍ତି ସବୁ। ତ ଯାଉଛୁ ତ ଯାଉଛୁ, ଦେଖାଯାଉ କେତେ ବାଟ, କୋଉଠି ଅଛନ୍ତି ସବୁ। ମୁଁ ତମମାନଙ୍କୁ ଜଗିଛି, ମତେ ଛାଡ଼ି ଦେଇକି କେମିତି ପଳେଇ ଯାଉଛ? ମୁଁ ଘରୁ ଆରମ୍ଭ କରିଦେଇଛି। ମୁଁ କହିଲି ମୁଁ ତମମାନଙ୍କୁ ଜଗିଛି, ତମର ମତେ କେମିତି ଛାଡ଼ି ଦେଇକି ପଳେଇ ଯାଉଛ?
କେତେ ଜଗିଲୁ ଆମେ ସେଠି ସତରେ।
କି ହସ! ମୁଁ ଆଜି ଷ୍ଟାର୍ଟ କରିଦେଇଛି, କଣ୍ଟିନ୍ୟୁ ତମେ କରିବ। ସାଥେ ମୋବାଇଲଟା ଧରି ବଇ ପଛ ତ। ଏରେ ଅଣ୍ଡା ଛଡ଼େଇବା ନା ଖାଇବା?
ଛଡ଼ଉଛୁ ପରା।
ଗୋଟେ ଗୋଟେ ଖାଇଦିଅ, ସବୁ ଭୋକ ହେଲାଣି ପରା। ଖାଇ ଖାଇ ଛଡ଼େଇ ଦିଅ। ନାଇଁ।
ଅଣ୍ଡା।
ଏ ଅର୍ଚ୍ଚନା କାମ କରୁନଥିଲେ, ଏବେ ବ୍ଲଗ ପାଇଁ ପଳେଇଲେ କାମ କରିବ। ବ୍ଲଗ ଅଛି ଷ୍ଟାର୍ଟ କଲାକୁ ଦିଟା ଅଣ୍ଡା ଛଡ଼େଇବାକୁ ପଳେଇ ଯାଉଛନ୍ତି। ଆଉ ଇଏ ଯେ ନେତା ଲୋକ ଆଉ ନାଇଁ ରାଜେଶ, ତାକେ ପୁରା ନିରାମିଷ ଲୋକ ତ, ସେଥିପାଇଁ ଆଇଁଷ ଛୁଇଁବେନି। ଏଇଟା ସନ୍ଧ୍ୟା ସାଧା ଅଣ୍ଡା ଯାକ।
କୁକୁଡ଼ା ଅଣ୍ଡା।
ଓ, ସାଧା କଣ? ଏଇଟା କଣ ନନଭେଜ କି?
ଏଇଟା ନନଭେଜ କୋବି, ଏଇଟା ଭେଜ ଅଣ୍ଡା।
ନାଇଁ, ସେଇଟା ଭେଜ କୋବିଟା, କାରଣ ଆରେ ପୋକ ଫୋକ ଥିବ। ଏଇଠି ବ୍ଲଗ।
ବଡ଼ କ'ଣ?
କାମିକିଆ ଲୋକ।
ଆଖିରୁ ନିଜେ କାନ୍ଦି କାନ୍ଦି ଆଖି କଥା କହୁନି।
କାଇଁ ପୁରା ନିଜେ କାନ୍ଦିକି ଲୋକଙ୍କ ପାଇଁ କଷ୍ଟ କରିକି ଏଠି ପିଆଜ ଯେତିକ କାଟିଛନ୍ତି। ଏ ଆମର ଗୋଟେ ବଢ଼ିଆ ମେସିନ୍ଟେ ଥିଲା, ପକେଇଦେଲେ ସେ କାଟି ଯାଉଥିଲା। ମନେ ପଡ଼ିଲାନି ଆଣିତେ, କହିଲନି ଟିକେ, ମୁଁ ଭାବିଲି।
ଏଇଟା ପକେଇ କେମିତି ଦବେଇ ଦେଲେ କାଟି
ସେ ହଁ, ମୁଁ କିଣିଥିଲି, ମୋ ବ୍ଲଗ ଦେଖିନ କି? କନ୍ଧମାଳ ମହୋତ୍ସବରୁ କିଣି ଆଣିଥିଲି, ବଢ଼ିଆ ଇଜି ହେଉଛି ମୋତେ। ସକାଳ ଟାଇମ୍ଟାକୁ ମାନେ ଜଲ୍ଦି ଏମିତି ଦୁଇ ପିସ୍ କରିଦେଇକିରି ପକେଇଦେଲେ ସେ ପ୍ରେସ୍ କରିଦେଲେ ଅଟୋମେଟିକ୍ ହେଇଯାଉଛି। ଭଲ ଲାଗୁଛି କରିବ। ମୋତେ ବି ସକାଳୁ ଅଫିସ୍ ଯିବାକୁ ଗୋଟେ ସୁବିଧା ହେଉଛି। ଏ ହେ, ରାଜେଶ ବଡ଼ ନୂଆ କଥାଟା କହିଦେଲେ, ଏଇଟା କାକୁଡ଼ି, ସେଟା ଟମାଟୋ।
ଇଏ ଦେଖନ୍ତୁ, ଏଇଟା ଫୁଲକୋବି, ଏଇଟା କାକୁଡ଼ି।
ଯେଉଁମାନେ ଜାଣିନାହାନ୍ତି ଆଉ ସମସ୍ତେ ଟିକେ ଜାଣିଦିଅନ୍ତୁ, ରାଜେଶକୁ ଟିକେ ଧନ୍ୟବାଦ କହିଦେବେ ଆଉ।
ଏଇଟା ଦେଖନ୍ତୁ ନଡ଼ିଆ।
ମୁକେଶ ସାଙ୍ଗକୁ ଦେଇଦଉନ, ସେ ବାହାନା କରିକି ଯାଇଛନ୍ତି, କାମ କରିବା ବାହାନା। ସେ ଖୋଜୁଥିଲେ ସେଇଟା, ଏଇଠି ମୁକେଶ ଚାହୁଁଥିଲେ ସେଇଟା, ଗୋଟେ ଥରରେ ଉଠି ପଡୁଛନ୍ତି। ଅଣ୍ଡା ସରିଲାଣି। ଅଣ୍ଡା ବି ଦୁନି ଫିଟରେ ଧଳା ହେଇଯାଇଛି ପୁରା।
ଏଇଟା ଅଣ୍ଡା।
ରଞ୍ଚନା ଦିଦି ଆଉ ଫିରୋଜ ଭାଇ।
ଆମେ ତ କିଛି କରି ଜାଣୁନୁ।
ଗାଇସ୍, ଗାଈ ଗାଈ ନା କୁକୁର?
ସବୁ କରି ଆସେ।
ଏଇ ମୁଁ ଏବେ ଭକ୍ଷଣ କରିବି।
ଏଇଟା କାଟିଦେଲନି।
କଣଟା କରିବୁ? ବହୁତ କାମ କରିଦେଲି।
ଯୋଉଟା ଫାଟି ସେଇଟା ଫିଙ୍ଗିଲୁ ଏଇଟା।
ହଁ ପରା।
ଏଇ ମା, ଆହୁରି ରହିଗଲାଣି। ଏଇଟା ଗୋଟେ ଟିଣିଂ ଏ ହେ ଏ ରହିଯା ରହିଯା।
ତାକେ ଖାଇ ଦେଇକି ନାହିଁ। ମୁଁ ତ ସେଇଠିକି ଯାଇଥିଲି, ସେ ବ୍ରିଜ୍ ଯାଇ ଫୋନ୍ କଲି ହେଲା ସେଇଠି। ଆରେ ତଳେ ଜଣେ ଭୋଜି କରୁଛନ୍ତି ଯେ ମୁଁ ଭାବିଲି ଏଇଟା ସୁଶୀଲ ସାର୍ ବୋଲି ମୁଁ ଏଇଠି ଭାବିଲି।
ଏ ମା, ଏଥିରେ ଦିଦି କିଛି ମାନେ ବ୍ଲଗ ବନେଇଲା ଭଳିଆ ନାହିଁ, ପାଣି ଜବର।
ହଉ, ଡ୍ୟାନ୍ସ କରିବା ଆସ ହେ। ଏପଟେ ପାଣି ବେଶୀ ଅଛି, ସେପଟେ ପଥର ଫଥର ଅଛି। ଏଠି କ'ଣ ଟ୍ରାକ୍ଟର ଯାଉ ଧୋଉଛନ୍ତି ନାଇଁ ଆମ ନା ବାଲି ଭର୍ତ୍ତି କରୁଛନ୍ତି? ଡ୍ୟାନ୍ସ କରି ସାରିଛି, ସେଠି ସବୁ ଷ୍ଟାଫ୍ ମାନଙ୍କ ଆଗରେ ଆଉ ଡ୍ୟାନ୍ସ କରିବନି।
ନା ଦିଦି, ଆମେ ଦୁଇପଟେ ଆସିଛୁ ନା କି ଆମେ ଯାଇପାରୁନି।
ତାଙ୍କ ପାଦର ଭିଡ଼ିଓ ଏମିତି ଆଣି ତମର।
ପକୋଡ଼ା ବହୁତ ଟେଷ୍ଟି।
ତମେ ସତ ରୋଷେଇ କଲା ପରେ କହିଦେଲା ତ।
ଆମେ ଖାଇବା ଲୋକ ନା ଆଉ।
ସାର୍ କହୁଛନ୍ତି।
ଧରିଛୁ ପକୋଡ଼ା ସହିତ ଚିଲି, ଆଉ ପକୋଡ଼ାଟା ବହୁତ ଡେଲିସିୟସ୍ ଆଉ ଟେଷ୍ଟି ହେଇଛି।
ଆକ୍ଚୁଆଲି ସତରେ ଭଲ ଲାଗିଲା। ଚିଲି ଟିକେ ରାଗ, ଟମାଟୋ ସସ୍ ଟିକେ ମିଶେଇଲେ ବଢ଼ିଆ ଲାଗେ।
ଅଣ୍ଡା ଗୋଟେ ପକେଇ ଦେଖିବା ହେଲା।
ଏଇଟା କ'ଣ କି ଅଣ୍ଡା? କ'ଣ ଅଣ୍ଡା? କ'ଣ ଆଇଟମ୍ ନାଁ କ'ଣ?
ଅଣ୍ଡା ଆଚାର।
ଅଣ୍ଡା ଆଚାର।
ଅଣ୍ଡା ଆଚାର, ହଁ, ନୂଆ ଆଇଟମ୍।
ଯୋଉ ଛାଣି କାଟିକି ଆଉ ଟିକେ ଛାଣି ଫ୍ରାଏ କଲେ ସେ ଝଡ଼ି ନଥାନ୍ତା ଆଉ କେଶର ଗୁଡ଼ାକ।
କେଶ ଯେମିତି ଝଡ଼ିବ ଆଜ୍ଞା ଭାଇ।
ଆପଣ କହୁଛନ୍ତି ଫାଳ କରିକି ଛାଣିବା କଥା।
ହଁ।
ସେଟା ବହୁତ।
ସେ କହିଲେ ବେଳେ ତାଙ୍କର କ'ଣ ବରା ଘୁଗୁନିଟା ଫେମସ୍ ବୋଲି, ବରା ଘୁଗୁନିଟା ଫେମସ୍ ବୋଲି କହିଲେ।
ଟିଫିନ କଥା। ହଁ, ସକାଳ ଟିଫିନ ଜାଣିନାହାନ୍ତି।
ଆମେ କିନ୍ତୁ ଆମେ ତ ଫୁଲବାଣୀ ପାଇଁ ନୂଆ। ଆପଣଙ୍କ ଦୋକାନ, ଆପଣ କି ଦୋକାନ ମୁଁ ଜାଣିନି। ହଉ, ବ୍ଲଗରେ ଯେଉଁମାନେ ଜାଣିଦେବେ ଭାଇଙ୍କୁ ଜାଣିଦେବେ ଆଉ। ହେଲେ ରାଜେଶ କ'ଣ ସେ ଗୋଟେ କ'ଣ ସବୁ ଠିକ୍ ଅଛି, ଠିକ୍ ତାଙ୍କର କ'ଣ ଭୁଲ ଅଛି କି? ତାକେ ବାହା ହେଇସାରିଲାଣି, ନ ଦେଖିଲେ ଲାଭ ମିଲନ ସାର୍ଙ୍କ। ହେଲେ ଏ ବର୍ଷ ମିଲନ ସାର୍ଙ୍କୁ ମିଳିବ ନା ନାଇଁ କୁହ? ବେଗି ଭୋଜି ଖାଇବା।
ପଇସା ମିଳିବ କି ଦେଖ।
ଏ ନାଇଁ, ଗୋଟେ ଗାର କଟିଲା ତାଙ୍କର, ଏ ବର୍ଷ କଟିଲା ନାଇଁ କଣ ରାଜେଶ? ଏ ବର୍ଷ ହେଇଛି।
ଫାଇନାଲି ହେଇଯିବ।
ଏ ତାଙ୍କ ଏକ୍ସପ୍ରେସନ ଦେଖ ମିଲନ। ଜୁଆଳି ପଡ଼ିବ ସାର୍, ମନେ ମନେ ଉଖୁଡ଼ା ଖାଉଥିବେ, ଆହୁରି ଜୁଆଳି ପଡ଼ିବ କହୁଛନ୍ତି ନାଇଁ କି? ମନେ ମନେ ଉଖୁଡ଼ା ଖାଉଥିବେ, ଆହୁରି ଜୁଆଳି ପଡ଼ିବ।
ମୁଁ ମାତ୍ର ଜାଣିଛ ନା ଏଇ ଯୋଉ ବାହା ହେଇଛି।
କିରି କିରି କାଇଁ କିରି କରିଦେ କହିଲା ତରେ ନାଇଁ, ଗଲା ଗଲା ଗଲା।
ଗଲା ସେ।
ଟାଇମ୍ କେତେ ହେଲା? ଖାଇବା ଟାଇମ୍ରେ କେତେ?
4ଟା ସମାନ 4ଟା।
4ଟା ହେଲାଣି।
ଭାତ ଖାଇଲେନି କି? ଖାଲି ଆଇଟମ୍ ସମସ୍ତ। ଭୋଜି ସରିଲା ଖାଇବା, ଏବେ ବାଏ ବାଏ ସମସ୍ତଙ୍କୁ। ଆଉ ଟିକେ ଯିଏ ଯିଏ ସବସ୍କ୍ରାଇବ୍ କରିନ ମୋ ଚ୍ୟାନେଲଟା, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ହଁ, ସିଓର, ସେୟାର କରିଦେବି। ଆଇଡିଏସ୍କୁ ଆମେ କଣ ପାଇଁ ଯିବୁ କି ଆଉ?
ଯାଇଥାଉ।
ଆଇଡିଏସ୍କୁ ଯିବୁ?
ସମସ୍ତେ ଯାଇଥାଉ।
ସେଠି ଥିବୁ?
ହଁ, ମୁଁ ଦେଇଦଉଛି, ନେଇ ଛାଡ଼ିଦବ ଆଣିନ। ହଁ, ମୁଁ ଦେଇଦଉଛି।
ସେ ଯାଇ କ'ଣ କରିବୁ ଆମେ?
ସମସ୍ତେ କିଏ? ତମେ କେତେ ଜଣ ଯାଉଛ? ତିନି ଜଣ ଯାଉଛ ବା?
ହଁ।
ଯାଇଥାଅ।
ତ ଶୋଇବ ତ।
ତମକୁ ତ ଚାବି ଦିଆହେଲା।
ଇଆଡ଼େ କ୍ୟାମେରା।
ଆଗକୁ ଯାଉଛି ଦୀପ୍ତି, ଆପଣ ପଛରେ ହେଇଥିଲେ।
ଇଭିନିଂ ସାଙ୍ଗମାନେ, ଆଉ ଏଇଠି ମୁଁ ଆସିକି କେଉଁଠି ପହଞ୍ଚିଗଲିଣି ଦେଖନ୍ତୁ। ଆସିକି ମୁଁ ଏଠି ଘରେ ପହଞ୍ଚିଗଲିଣି ଆଉ ମୋ ଫେସ୍ଟାରୁ ପୁରା ଥକା ଥକା ଲାଗୁଛି, ସତେ ଯେମିତି ପୁରା ଆଜି ମାନେ ପ୍ରିପେୟାର ମୁଁ କରିଥିଲି। ଆମେ କିଛି ହେଡ଼େକ୍ ହିଁ ନେଇନୁ, ସବୁ ସାର୍ ହେଡ଼େକ୍ ନେଇକି ବହୁତ ବଢ଼ିଆ ଭାବରେ ମ୍ୟାନେଜ୍ କରିଥିଲେ, ବହୁତ ବଢ଼ିଆ ବି ଲାଗିଲା। ଆକ୍ଚୁଆଲି ସତରେ ଆଜି ମାନେ ଭୋଜିଟା ବହୁତ ବଢ଼ିଆ ଥିଲା, ଖାଇବା ବି ଯେମିତି ଟେଷ୍ଟ ଥିଲା, ଏନ୍ଜୟମେଣ୍ଟଟା ବି ବହୁତ ବଢ଼ିଆ ଥିଲା। ଆମ ଉପରେ କାମ ବି ପଡ଼ିନି, ଆମେ ବଢ଼ିଆ ଏନ୍ଜୟ କରିଛୁ ଆଜି। ତ ଏମିତି ଥିଲା ଆମର ପୁରା ଦିନ। ଆପଣମାନେ ତ ପୁରା ଦିନ ସାରାର ବ୍ଲଗ୍ ଦେଖି ସାରିଥିବେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବହୁତ ବଢ଼ିଆ ବ୍ଲଗ୍ ଗୋଟେ ଆସୁଛି। କାରଣ ଆମେ ଆଜି ରାତିରେ ବାହାରୁଛୁ ଭୁବନେଶ୍ୱର କିଛି ଗୋଟେ ସ୍ପେଶାଲ୍ କାମରେ। ସ୍ପେଶାଲ୍ ତ ମାନେ ମୋ ପାଇଁ ବହୁତ ସ୍ପେଶାଲ୍, ଆପଣମାନଙ୍କ ପାଇଁ ବି ତ ସ୍ପେଶାଲ୍ ଥିବ ଭାବୁଛି। ତ ଦେଖାଯାଉ କେମିତି ହେଉଛି, କ'ଣ ସବୁ ହେଉଛି। ତ ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ ସହିତ। ଆଉ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି, ପୁଣି ଦେଖାହେବ ନେକ୍ସଟ ମଜାଦାର ଭିଡ଼ିଓ।